ମୋ ମା ମାନେ ସବୁ ପୂଜା କଲା ବେଳେ ଗୋଟାଏ ଗୋଟାଏ ଦୁବ ଘାସ ଛିଡେଇକି ଆଣୁ।
ଆଣନ୍ତି।
7 କେରା ଦୁବ ଆସିଲେ ମା ଲକ୍ଷ୍ମୀଙ୍କ ପୂଜା ହବ, 10 କେରା ଦୁବରେ ସୁଦଶା ବ୍ରତ।
ସତ।
ମା ସେ ଦୁବ ଥାଏ ପାଦ ତଳେ, ମାଟିରେ ଥାଏ, ଆମେ ଚଢିକି ଯାଆନ୍ତୁ। କିନ୍ତୁ ପୂଜା ଦିନ ସେ ନାରାୟଣଙ୍କ ମୁଣ୍ଡରେ ଚଢେ, ଲକ୍ଷ୍ମୀଙ୍କ ମୁଣ୍ଡରେ ଚଢେ।
ମସ୍ତକରେ ମଣ୍ଡନ ହୁଏ, ଠିକ।
ଯେତେ ଛୋଟ ହବୁ ସେତେ ତୁ ଉପରକୁ ଯିବୁ।
ସେତେ ବଡ,
କାହିଁକି କହିବ?
ବାଳି କହୁଛି।
ତେଣୁ ବାଳି କହିଲା ସର୍ବଗୁରୁଭ୍ୟ
ସବୁ ଗୁରୁକୁ ତାପରେ
ସର୍ବ ଦେବାଦେବୀଭ୍ୟ ଗୋଟିଏ ପ୍ରଣାମ କରନ୍ତୁ, ସର୍ବ ଦେବାଦେବୀଭ୍ୟ ନମଃ।
ଓ ନମଃ। ସର୍ବ ଦେବାଦେବୀ,
ସମସ୍ତ ଦେବାଦେବୀଙ୍କୁ ଗୋଟିଏ ପ୍ରଣାମ।
ବାଳି ବାଳି ମନ୍ତ୍ର ଦଉଛି।
ତାପରେ ପିତୃମାତୃ ଚରଣ କମଳେଭ୍ୟ ନମଃ।
ଭ୍ୟୋ ନମଃ।
ବାପା ମା ଥିଲେ ପ୍ରଣାମ କରନ୍ତୁ, ବାପା ମା ନଥିଲେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ।
ନଥିଲେ ଏ ପିଲାମାନେ,
ବାପା ମାଙ୍କ ଠାରୁ ବଡ ଦେବତା ଆଉ ସଂସାରରେ ନାହିଁ। ଆଜିକାଲି ତ ଆଜ୍ଞା ପୁଅ ଝିଅ ମାନେ ଆଉ ବାପା ମାଙ୍କୁ ପଚାରୁନାହାନ୍ତି।
ଛାଡ। ମୋ ବାପାଙ୍କୁ ମୁଁ ଭିନେ କରିଦେଇଛି।
ବାପା ମା ବୃଦ୍ଧ ହେଲା ବେଳେ ଜରାଶ୍ରମରେ ନେଇକି ଛାଡି ଦଉଛନ୍ତି ବାପା ମାଙ୍କୁ।
ମୋ ବାପାଙ୍କୁ ଏଇ ବର୍ଷ ମୁଁ ଭିନେ
ହେ ପୁଅ ମାନେ, ଯୋଉ ବାପା ମା ମାନେ ଆପଣ ମାନଙ୍କୁ ଛୋଟରୁ ବଡ କଲେ, ପେଟରୁ କାଟି ଆପଣଙ୍କୁ ଖାଇବାକୁ ଦେଇ ମଣିଷ କଲେ, ସେଇ ବାପା ମାଙ୍କ କଥାକୁ ଥରେ ମାତ୍ର ଆପଣ ବିଚାର କରନ୍ତୁ।
ଆଜ୍ଞା ହଁ। ବିଚାର କରନ୍ତୁ, କେତେ କଷ୍ଟ, କେତେ
ଗୁରୁ ଭକ୍ତି ଗୀତାରେ ଅଚ୍ୟୁତ ମହାପୁରୁଷ କହିଲେ, ପ୍ରଥମ ଗୁରୁ ମାତା ପିତା, ଗୁରୁ ଶିକ୍ଷା।
କଣ କହିଲେ?
ପ୍ରଥମ ଗୁରୁ ମାତା ପିତା। ବାଳି କହିଲା ପ୍ରଭୁ, ତୃତୀୟରେ ପିତୃମାତୃ ଚରଣ କମଳେଭ୍ୟ।
ପ୍ରଥମେ କଣ? ବାପା ମା। ବାଳିର କେମିତି ଦେଖ, ପ୍ରଣାଳୀଟା ଦେଖ ବା।
ଶେଷରେ ଚତୁର୍ଥ ପ୍ରଣାମଟି କାହାକୁ କରେ?
ସର୍ବଶେଷରେ କାହାକୁ ପ୍ରଣାମ କରେ?
ସର୍ବ ଶତ୍ରୁଭ୍ୟ।
ନମଃ। ଶତ୍ରୁ।
କାୟିକ, ବାଚିକ, ମାନସିକ, ଚଳ ଅଚଳ ଯେତେ ଶତ୍ରୁ ଅଛନ୍ତି, ମୁଁ ଶେଷରେ ଶତ୍ରୁଙ୍କୁ ଗୋଟିଏ ପ୍ରଣାମ କରେ।
ଆଜ୍ଞା। ଅଛନ୍ତି, ଶତ୍ରୁଙ୍କୁ ମଧ୍ୟ ପ୍ରଣାମ।
ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ।
ଆଜ୍ଞା।
ଇଏ ତ ପ୍ରାଚୀନ ପାଲା ମଞ୍ଚ।
ଆଜ୍ଞା ଆଜ୍ଞା।
ମୋର ଗୁରୁଣାଂ ଗୁରୁମାନେ ଏଠି ପାଲା ପରିବେଷଣ କରି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ବିଜ୍ଞ।
ବେଶ।
ଆଜ୍ଞା, ଯୋଉ ଲୋକ
ହଁ। ବେଶ।
ମନେ କରନ୍ତୁ ଆପଣଙ୍କୁ ଜଣେ ପ୍ରଣାମ କଲା, ଆପଣଙ୍କ ଶତ୍ରୁ, ଆପଣ କେବେ କହିବେ ତ ବଂଶ ବୁଡି ଯାଉ?
ହଁ। ନା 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 ନା, କେବେ ନୁହେଁ।
ତେଣୁ ଶତ୍ରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମଟି କଲେ ଶତ୍ରୁର ମଧ୍ୟ ଶକ୍ତି ପ୍ରଣାମ କରୁଥିବା ବ୍ୟକ୍ତି ପାଖକୁ ଚାଲି ଆସେ।
ଲେ। ହଁ।
ଆଜି ଆଜ୍ଞା କୃଷ୍ଣ ପ୍ରଣାମ କରିଛନ୍ତି, ନାରଦ କହିଲେ, ହେ କୃଷ୍ଣ, ଆଁ?
ହଁ। ବାସ୍ ବାସ୍। ଆଗୁଆ।
ଯୋଉ ପୁଅଟା ଜନ୍ମ ହେଲା ତିନିଟା ଆଖି ଥିଲା, ଚାରିଟା ହାତ ଥିଲା, ସେଇ ପୁଅ ଯୁବା ପରାକ୍ରାନ୍ତ ମହେ ଧୂର୍ଚ୍ଚ କୈଳ ସଂଶୟ ସମ୍ପ୍ରତି ତେଜସା।
ହଁ। ହାତ ଥିଲା। ବେଶ। ବାସ୍।
ସେଇ ପୁଅଟା ବର୍ତ୍ତମାନ ତେଜିଆ।
ବର୍ତ୍ତମାନ ତେଜିଆନ।
ବଳରାମ କହିଲେ ତାହେଲେ ଶତ୍ରୁକୁ ବିନାଶ କରିବା ଉଚିତ।
ହଁ। ଠିକ।
କୃଷ୍ଣ, ଅବିଳମ୍ବେ ତୋର ଶତ୍ରୁକୁ ବିନାଶ କର।
ଆଜ୍ଞା। ବିନାଶ କର, ବିନାଶ କର ଭାଇ।
କୃଷ୍ଣ କହିଲେ ଭାଇ, ତାହେଲେ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଦେବର୍ଷି କହିଲେ ପ୍ରଭୁ, ମୁଁ ଗୋଟାଏ ନାଟ ଲଗେଇ ଦେଇଛି।
ହଁ।
ବୋଲେ କଣ ତମେ ନାଟ ଲଗେଇ ଦେଇକି ମୋ ପାଖକୁ ଆସିଛ?
ତୁମ ନାଟ କଣ ନାଟ?
ସେ ନାଟଟା କଣ?
ନାଟ
ଦେବର୍ଷି କହିଲେ ପ୍ରଭୁ, ବ୍ୟାସଙ୍କର ମହାଭାରତରୁ ଗୋଟାଏ ଶ୍ଲୋକ।
ଆଜ୍ଞା।
ଦେବର୍ଷି କହୁଛନ୍ତି ନାଟଟା ଲଗେଇଛି।
ଏଇ।
କଣ ସେ ନାଟ? କହିଲେ ଯଦଃ ପବିତ୍ରାଣ ଶିରନ୍ତ୍ରାତ କ୍ଷତ୍ରିୟ ଧର୍ମାନି ବିବାହ।
ସମର୍ଥ ଯିଏ ପ୍ରତ୍ୟକ୍ଷ ବ୍ରଜନ୍ତି ସମମସ୍ୟ ମାନବ। ବ୍ୟାସ କହିଲେ, ଦେବର୍ଷି କହିଲେ, ନାଟଟା ଲଗେଇଛି।
ହଁ।
କହିଲେ ନାଟଟା କଣ?
କଣ କେମିତି ନାଟ ଲାଗିଛି?
ନା ଏବେ ପାଣ୍ଡବ ମାନେ ଅଛନ୍ତି ହସ୍ତିନା,
ହଁ। ନିଜେ।
କାରଣ ନା ବାରୁଣାବନ୍ତରୁ ନିମନ୍ତ୍ରିତ ହୋଇ ଦୁର୍ଯ୍ୟୋଧନ ନିକଟରେ ପାଣ୍ଡବ ମାନେ ଅଛନ୍ତି। ସେଦିନ ମୁଁ ଯାଇଥିଲି ହସ୍ତିନାର ରାଜସଭା। ଯେତେବେଳେ ରାଜସଭାରେ ପହଞ୍ଚି ଦୁର୍ଯ୍ୟୋଧନ ଦେଖି ପଚାରିଲା, କହିଲା ଦେବର୍ଷି, ଆପଣ କୁଆଡେ ଯାଇଥିଲେ?
ହଁ। ଏ।
ନାରଦ କହିଲେ ମୁଁ ଯାଇଥିଲି ଟିକେ ଯମପୁର।
ହଁ।
ସମନ ସଦନ ଗତି ହୋଇ କରିଣ ଓରାତି, ଆସୁଅଛି ଫେରି ମୁହିଁ ହସ୍ତିନାପୁର।
ବାସ୍। ବାସ୍। ବାବା।
କହିଲେ ହେ ଦୁର୍ଯ୍ୟୋଧନ, ମୁଁ ଯମପୁର ହୋଇ ବର୍ତ୍ତମାନ ଫେରି ଆସିଛି ହସ୍ତିନା।
ହଁ। ବାସ୍।
କାହିଁକି ଆସିଲି?
କାହିଁକି?
ଗୋଟାଏ ଦୁଃଖ ସମ୍ବାଦ ଦବା ପାଇଁ।
ଦୁଃଖ ସମ୍ବାଦ ମାନେ
ଦୁର୍ଯ୍ୟୋଧନ କହିଲେ ଦୁଃଖ ସମ୍ବାଦ
କଣ? କଣ ଦୁଃଖ ସମ୍ବାଦ?
ଆଜ୍ଞା, ଏମିତି ଲୋକ ଅଛନ୍ତି, ଅନ୍ୟର ଦୁଃଖ କଥା ଶୁଣିଲେ ସେ ହସନ୍ତି।
ହଁ ହଁ। ବାସ୍, ଭଲ ଲାଗେ।
କାହିଁ ଆଜ୍ଞା, ଯିଏ ସ୍ୱାର୍ଥପର ଲୋକ ସିଏ ଦେଖିବେ ଅନ୍ୟର ଦୁଃଖ କଥା ଶୁଣିଲା, ଆଜ୍ଞା ଅନ୍ୟର ଦୁଃଖ କଥା ଶୁଣିଲେ ସେ ହସିବ।
ହସିବ। ଇଏ ଯେମିତି ଆଜ୍ଞା।
ଦୁର୍ଯ୍ୟୋଧନ ବିଚାର କଲା, ଦୁଃଖ ଆଉ କାହାର, ଆମର ତ କିଛି ଦୁଃଖ ନାହିଁ, ମୋ ବାପା ଧୃତରାଷ୍ଟ୍ର ତ ଅଛନ୍ତି, ମା ଗାନ୍ଧାରୀ ତ ଅଛନ୍ତି, ତାହେଲେ ଦୁଃଖ କାହାର?
ହଁ ହଁ। ଦୁଃଖ ନାହିଁ। ହଁ। ଅଛନ୍ତି।
ନା ଦୁଃଖ ହଉଛି ପାଣ୍ଡବଙ୍କର।
ହଁ।
କାହିଁକି ଦୁଃଖ?
ହଁ।
ଆପଣଙ୍କର ବିଶ୍ୱନାଥ ପଟ୍ଟଯୋଶୀଙ୍କର ଆଉ ଗୋଟାଏ ପଦ, ସେଇ ଶିଶୁପାଳ ବଧ।
ବାସ୍ ବାସ୍ ବାସ୍।
ଦୁଃଖ କଣ? ଦୁଃଖ ନାହାନ୍ତି ପଣ୍ଡୁରାଜ।
ହଁ,
ହଁ, ହଉଛି। କାହିଁକି ଏମିତି ହଉଛି?
ଦେଢ କପ ଚା ଆଜି ପିଇছে ବାପା,
ହଁ, ଆଜି ଆସିକି ଖାଇକି ମାଛ ଡେଉଁଛୁ ହଉଛି।
କିରଣ ଛଡେଇ ଦେଲାଣି ସବୁ। ବାବା।
ଆଜ୍ଞା,
ହଁ।
ଦୁର୍ଯ୍ୟୋଧନ ପଚାରିଲା,
କଣ ପଚାରିଲେ?
କହିଲା ଆଚ୍ଛା ଦେବର୍ଷି, କୁହନ୍ତୁ ସେ ଦୁଃଖ ଖବରଟା କଣ?
ଆଜ୍ଞା। କୋଉ କଥା? ଦୁଃଖଟା କଣ?
ହେ ବାପା, ହେ ପିଲା, ଦେବର୍ଷି କହିଲେ ହେ ହସ୍ତିନାଧୀଶ୍ୱର ଦୁର୍ଯ୍ୟୋଧନ,
ହଁ। ହଁ ହଁ। ଆଜ୍ଞା।
ଯାହା କହିବି ଆପଣ ଧୈର୍ଯ୍ୟ ଧରିକି ଶୁଣିପାରିବେ ତ?
ହଁ। ଧୈର୍ଯ୍ୟ।
ଦୁର୍ଯ୍ୟୋଧନ କହିଲେ କଣ କହୁନାହାନ୍ତି? ଦେବର୍ଷି କହିଲେ ମୁଁ ଦେଖି ଆସିଲି ରାଜା ପଣ୍ଡୁ ପିଣ୍ଡ ପ୍ରାପ୍ତି ନ ହୋଇ
କଣ ଦେଖ? ହୁଁ। ଆଚ୍ଛା।
ଯମରାଜାଙ୍କ ନର୍କର ଯୋଉ 6ଟି ପାବଚ୍ଛ ଅଛି, ସେ 6 ପାବଚ୍ଛର ତୃତୀୟ ପାବଚ୍ଛରେ ଉଭା ହୋଇଛନ୍ତି ରେ।
ଅଛି। ହୁଁ।
ଆଜ୍ଞା, ତୃତୀୟ ପାବଚ୍ଛରେ ପଣ୍ଡୁ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ତା ମାନେ
ନର୍କରେ ଯିବା ପାଇଁ ନର୍କ ଆଉ ତିନୋଟି ପାବଚ୍ଛ ଅଛି।
ଅଛି ଅଛି।
ତା ମାନେ ପଣ୍ଡୁ ଏତେ ଯନ୍ତ୍ରଣା ପାଉଛନ୍ତି।
ଯେତେବେଳେ ଶୁଣିଦେଲେ ଦୁର୍ଯ୍ୟୋଧନ ହସିଦେଲେ, କହିଲେ ବାପା, ଯିଏ ଯୋଉ ଭଳି କର୍ମ କରିବ ସିଏ ସେମିତି ଫଳ ପାଇବନି।
ପାଇବ।
ଆପଣଙ୍କର ଭାଗବତ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ।
ସୁନ୍ଦର ପଦଟିଏ କହିଲେ।
କର୍ମ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ।
ସୁନ୍ଦର କଥାଟିଏ କହିଲେ।
ଆଜ୍ଞା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନୀତି।
ଯିଏ ଯାହା
ଏବେ ତ ଭାଗବତ ଟୁଙ୍ଗି ଖୋଲିବା ପାଇଁ ସରକାର ସବୁଆଡେ କହୁଛନ୍ତି।
ହଁ, ଯୋଜନା କଲେଣି, ଯୋଜନା କଲେଣି।
ଆଜ୍ଞା, ପରମ ଶାସ୍ତ୍ର ଭାଗବତ କହିଲେ ଆପଣା କଲା କର୍ମମାନ ଆଗକୁ ହୁଅ ସାବଧାନ।
ଏକୁ ଅଭ୍ୟାସ
ଏଇଟା ଆଜ୍ଞା ସମସ୍ତଙ୍କର ଜାଣିଥିବା ପଦ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ।
ପ୍ରାଣିତା ବେଶ।
ଇଏ ସିନା ଜଗନ୍ନାଥ ଦାସ ଆପଣଙ୍କର ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖାଙ୍କ ଯୁଗରେ ଲେଖିଲା।
ଆଜ୍ଞା।
ତା ପୂର୍ବରୁ ଆଜ୍ଞା ନବମ ଶତାବ୍ଦୀରୁ ଏ କଥାଟି ଅଛି।
ପୂର୍ବରୁ ତା ମାନେ ନବମ ଶତାବ୍ଦୀରୁ ଅଛି।
ସଂସ୍କୃତ ସାହିତ୍ୟରେ ଇଏ ଶ୍ଲୋକଟି ବି ଅଛି।
ଆଜ୍ଞା ଏଇ କଥା ଅଛି।
ଆରେ ହଁ।
ସାରେ, କେମିତି ସେ କଣ କିଏ ସେ?
କହିଲେ କିଏ? କ୍ଷେମେନ୍ଦ୍ରଙ୍କର ଲେଖା।
ଆଜ୍ଞା।
ଆପଣଙ୍କର ସୁଭାଷିତ ରତ୍ନ ଭଣ୍ଡାଗାରରେ ସଂଗ୍ରହ।
ଠିକ ଠିକ ଠିକ।
ହଁ? କଣ କହିଲେ?
କଣ ସିଏ?
ସୁଖସ୍ୟ ଦୁଃଖସ୍ୟ ନ କୋପି ଧାତା ପରନ୍ତତା କୁବୁଦ୍ଧିରେ ଅହଙ୍କର ନୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି। ସୁଖସ୍ୟ ସୁଖସ୍ୟ ନ କୋପି ଦାତା।
ଦାତା।
ଆମେ କହନ୍ତି ବାପା, ସେ ଲୋକଟା ଏମିତି କଲା, ମୁଁ ଦୁଃଖ ପାଇଲି ବା ମୋ କର୍ମରୁ ମୁଁ ସୁଖ ପାଇଲି।
ହଁ।
କିନ୍ତୁ ବାପା କ୍ଷେମେନ୍ଦ୍ର କହିଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, କେହି ଦୁଃଖ ଦିଏ ନାହିଁ କି କେହି ସୁଖ ଦିଏ ନାହିଁ।
ଦାତା। ନା। ଦିଏ ନା, ଦୁଃଖ ଦିଏ ନା କି
ଅହଙ୍କାର ନୀତିକୁ ବୁଦ୍ଧିର ଆଶା। କିଏ କହେ ମୁଁ ରାଜନୀତି କଲି, କିଏ କହେ ବିଜନେସ କଲି, କିଏ କହେ ଚାକିରି କଲି, ମୋର ଧନ ବଢିଲା, ସୁଖରେ ଅଛି।
ଠିକ। ଅଛି।
ଆଜ୍ଞା, ତା ମଧ୍ୟ ଭୁଲ।
ଭୁଲ। କିଏ କିଏ ବାପା, ଠିକ।
ଅହଙ୍କାର ନୀତି ବୃଥାଭିମାନ, ମୁଁ କରୁଛି ବୋଲି ଯିଏ କହେ ଆଜ୍ଞା ତାହା ହଉଛି ବୃଥା ଅଭିମାନ।
ନା। ସେ ବୃଥା।
କିନ୍ତୁ ବାପା ମୂଳ କଣ ନା ସ୍ୱକର୍ମ ସୂତ୍ରେ ଗ୍ରଥିତା
ଠିକ।
ନିଜର କର୍ମ ରୂପକ ସୂତ୍ରରେ ସବୁବେଳେ ଯିଏ ଜୀବ ଗୁନ୍ଥା ହେଇକିରି ରହିଛି।
ଆଜ୍ଞା। ବେଶ। ଠିକ ଠିକ।
ଯିଏ ଯେଉଁପରି କର୍ମ କରିବ ସେ ସେହିପରି ଫଳ
ବଢିଆ କଥା,
ପାଇବ।
ଆଜ୍ଞା।
ବଢିଆ କଥା, ବଢିଆ କଥା।
ଯେତେବେଳେ ବ୍ୟାସଙ୍କର ଅଷ୍ଟାଦଶ ପୁରାଣକୁ ପାଠ କଲେ କିଏ ନା ଶଙ୍କରାଚାର୍ଯ୍ୟ
ହଁ। ଏଇ ଆଜ୍ଞା, ଅଷ୍ଟାଦଶ ପୁରାଣ।
ବିଚାର କଲେ ଏ ଅଷ୍ଟାଦଶ ପୁରାଣ ଭିତରେ ଅଛି କଣ?
ଅଛି କଣ?
ମହାଭାରତ 18 ପର୍ବ, ଇଏ 18 ପର୍ବ ଭିତରେ ଅଛି କଣ?
ହଁ। ଅଛି କଣ?
ଇଏକୁ ବିଚାର କରି ଯେତେବେଳେ ଶଙ୍କରାଚାର୍ଯ୍ୟ ପଢିଲେ, କହିଲେ ବାପା ୟା ଭିତରେ ମାତ୍ର ଯୋଡ଼ିଏ କଥା ଅଛି।
ହଁ।
ଆପଣ ମାନେ ଆଜ୍ଞା ଜାଣିଛନ୍ତି ଏ କଥା।
ମାତ୍ର
ବ୍ୟାସଙ୍କ ଉକ୍ତି କି ଶଙ୍କରାଚାର୍ଯ୍ୟ କହିଲେ, କହିଲେ ବାପା, ଅଷ୍ଟାଦଶ ପୁରାଣ।
ଆଜ୍ଞା।